ତେଲେଙ୍ଗାନା ଟନେଲ ଟ୍ରାଜେଡି, 8 ଜଣଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ଉଦ୍ୟମ। ଆଜି ତୃତୀୟ ଦିନରେ ଅପରେସନ ଚଳାଇଛନ୍ତି ରେସ୍କ୍ୟୁ ଟିମ୍। ସାମିଲ ହୋଇଛନ୍ତି ଆର୍ମି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହ ରାଜ୍ୟ ସରକାରଙ୍କ ଅନ୍ୟ ଏଜେନ୍ସି। ସ୍ୱାମୀ ନା ସୈତାନ, ଚିକେନ ପାଇଁ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଢେଙ୍କାନାଳ ଦନିଆନାଳି ଗାଁରେ ଅଭାବନୀୟ ଘଟଣା। ଥାନାରେ ମାମଲା ରୁଜୁ, ଅଭିଯୁକ୍ତ ଗିରଫ କଲା ପୋଲିସ। ଅନୁଗୁଳରେ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟ୍। ବାଇକ୍ରେ ଆସି ମାଉଜର ଦେଖାଇ ଲୁଟି ନେଲେ ଲୁଟେରା। ସେପଟେ ସମ୍ବଲପୁରରେ ମିଠା ଦୋକାନ ସାମ୍ନାରୁ ସ୍ୱାମୀ ସ୍ତ୍ରୀଙ୍କଠାରୁ 3 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ।